ଗୋଟେ ସମୟ ଥିଲା ଯୋଉ ଟାଇମରେ ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ଯାହାକୁ କୁହନ୍ତି ଗୋଲ୍ଡେନ ଏରା, ବାହାର ମାନେ ରାଜ୍ୟର ବ୍ୟକ୍ତିମାନେ ବି ଏ ଫିଲ୍ମକୁ ଫଲୋ କରୁଥିଲେ। ତାଙ୍କର ପର୍ସନାଲିଟି ସେଇ ଲେଭେଲର ଥିଲା। କାଲି ରାତିରୁ ଏ ଖବର ଆସିଛି, ବହୁତ ହି ମାନେ ଦୁଃଖଦାୟକ ଖବର। ଶ୍ରୀ ଉତ୍ତମ ମହାନ୍ତି, ପ୍ରଥମ ସୁପରଷ୍ଟାର ମୁଁ କହିବାକୁ ଗଲେ, ତାପରେ ଆଉ ସୁପରଷ୍ଟାର ତାଙ୍କ ଭଳି କେହି ହେଇନାହାନ୍ତି। ଗୋଟେ ଗୋଲ୍ଡେନ ଏରା ଥିଲା ସେ ସମୟ। ଆମେ ଛୋଟ ବି ଥିଲୁ, ମା ବାପାଙ୍କ ସାଥିରେ ତାଙ୍କ ଫିଲ୍ମ ଦେଖିବାକୁ ଯାଉଥିଲୁ। ସ୍ପେଶାଲି ବାବାଙ୍କର ବହୁତ ଫେଭରେଟ ଶ୍ରୀ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା। ସେ ଗୋଟେ ସମୟ ଥିଲା ଯୋଉ ଟାଇମରେ ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ଯାହାକୁ କୁହନ୍ତି ଗୋଲ୍ଡେନ ଏରା, ବାହାର ମାନେ ରାଜ୍ୟର ବ୍ୟକ୍ତିମାନେ ବି ଏ ଫିଲ୍ମକୁ ଫଲୋ କରୁଥିଲେ। ତାଙ୍କର ପର୍ସନାଲିଟି ସେଇ ଲେଭେଲର ଥିଲା। ସମସ୍ତଙ୍କ ହାତରେ ବହୁତ ବଢିଆ ମିଶନ୍ତି। ଆମ ଘରକୁ ବି ବହୁତ ଥର ଆସିଛନ୍ତି ଗେଷ୍ଟ ହିସାବରେ। ବିଭିନ୍ନ ପ୍ରୋଗ୍ରାମ୍ସରେ ବାବା ଯେତେବେଳେ ଇନଭାଇଟ୍ କରନ୍ତି, ମୋର ସୌଭାଗ୍ୟ ଥିଲା କି ମୁଁ ତାଙ୍କୁ ଆଟଲିଷ୍ଟ ଦେଖିପାରିଥିଲି। ମିଶିବାକୁ ତ ଆମେ ବହୁତ ଛୋଟ ଥିଲୁ, ତ ମିଶି ପାରିନଥିଲୁ, କିନ୍ତୁ ବହୁତ ବଢିଆ ମଣିଷ। ଫିଲ୍ମ ଇଣ୍ଡଷ୍ଟ୍ରି ହିରୋ, ସୁପରଷ୍ଟାର ଆମେ ସମସ୍ତେ ତାଙ୍କୁ ଚିହ୍ନିଛେ, କିନ୍ତୁ ଗୋଟେ ବହୁତ ପାରିବାରିକ ବ୍ୟକ୍ତି ଜଣେ ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ବହୁତ ଦିନ ହେଲାଣି ତାଙ୍କର ସ୍ୱାସ୍ଥ୍ୟ ଠିକ ନଥିଲା। ଏଇଠି ଟ୍ରିଟମେଣ୍ଟ ହଉଥିଲେ କିମ୍ସରେ, ବହୁତ ବର୍ଷ କିମ୍ସରେ ଟ୍ରିଟମେଣ୍ଟ ହେଇଛନ୍ତି। ତାପରେ ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଆହୁରି ଖରାପ ହେଲା, ଏୟାରଲିଫ୍ଟ କରିକି ବେଦାନ୍ତ ନେଇଥିଲେ। ବହୁତ ହି ମାନେ ଇଣ୍ଡିଆର ଟପ୍ ହସ୍ପିଟାଲ କହିବାକୁ ଗଲେ ଚଳିବ, ଟ୍ରିଟମେଣ୍ଟ ହେଇଛନ୍ତି। କିନ୍ତୁ ଏଇ ଯୋଉ ଦୁଃଖର କଥା, ଦୁଃଖର ମାନେ ସମୟ ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କି ଏଭଳିଆ ମାନେ ଯୋଉ କ୍ଷତି ହେଇଛି, ତାଙ୍କର ଯୋଉ ଦୂରଦୃଷ୍ଟି ଥିଲା କି ତାଙ୍କର ଯୋଉ ଆଶୀର୍ବାଦ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଇଟା ତ ମୁଁ ଭାବୁଛି ଏବେ ବି ରହିବ। ସେ ଯୋଉ ଛାପ ଛାଡିକି ଯାଇଛନ୍ତି ବହୁତ କିଛି ଶିଖିବା ପାଇଁ। ତାଙ୍କ ପରିବାର ତ ଏବେ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ବହୁତ ଭଲ ସୁନାମ କରୁଛନ୍ତି। ତାଙ୍କ ପୁଅ ବାବୁଶାନ ହୁଅନ୍ତୁ, ତାଙ୍କ ମା ବି, ସେ ନିଜେ ବି ଗୋଟେ ସୁପରଷ୍ଟାର ଥିଲେ ଅପରାଜିତା ମ୍ୟାଡାମ। ତ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖ ଖବର ଇଏ। ମୁଁ ଆଶା କରୁଛି ଏ ପରିବାର ସାଥିରେ ସମସ୍ତେ ଥିବେ। ତାଙ୍କ ଦୁଃଖ ସମୟରେ ଆମେ ସମସ୍ତେ ମିଶିବା, ତାଙ୍କ ସାଥିରେ ଦୁଃଖ କରିବା, ପ୍ରାର୍ଥନା ବି କରିବା ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ପରିବାରକୁ ବି ଯେତେ ଜଲ୍ଦି ହବ ଶାନ୍ତି ମିଳୁ। ସେ ଯୋଉ ଲସ୍ଟା ସେ ସହିଛନ୍ତି, ବହୁତ ବର୍ଷ ହେଲାଣି ଷ୍ଟ୍ରଗଲ କରୁଥିଲେ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି, ତ ଏବେ ଯୋଉ ଲସ୍ଟା ସେ ଫାଇନାଲି ତାଙ୍କୁ ଅନୁଭବ କରୁଥିବେ, ତାଙ୍କ ସାଥିରେ ଆମେ ମିଶିଗଲେ ତାଙ୍କ ଦୁଃଖ ଟିକେ କମିଯିବ।